ଅଭିନେତ୍ରୀ ବର୍ଷାଙ୍କୁ ଟଙ୍କା ଦେଲେ ସାଂସଦ ଅନୁଭବ ମହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଅନୁଭବ। ଏହାପରେ କୋର୍ଟକୁ ଜଣାଇଛନ୍ତି ଅନୁଭବ ମହାନ୍ତି। ତେବେ 2 ମାସ ଟଙ୍କା ଦେବା ପରେ ବର୍ଷା ଛାଡ଼ିବେ ଅନୁଭବଙ୍କ ପୈତୃକ ଘର। ତେବେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ୁନଥିବାରୁ ଅନୁଭବଙ୍କ ପରିବାର ଅନ୍ୟ ସଦସ୍ୟମାନେ ଘର ଛାଡ଼ି ଭଡ଼ା ଘରେ ରହୁଥିଲେ। କିନ୍ତୁ ତାଙ୍କ ବାପା ମା, ବଡ଼ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ପ୍ରତି ମାସ 10 ତାରିଖ କିମ୍ବା ଏହାର ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅନୁଭବଙ୍କ ପିଟିସନକୁ କୋର୍ଟ ଗ୍ରହଣ କରି ଏପରି ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ମାସିକ ଟଙ୍କା ପୈଠ କରିବାର 2 ମାସ ମଧ୍ୟରେ ବର୍ଷା ଅନୁଭବଙ୍କ ପୈତୃକ ସମ୍ପତ୍ତି ଛାଡ଼ି ଅନ୍ୟତ୍ର ରହିବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଅନୁଭବ ମହାନ୍ତି ଆଜି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଅଗ୍ରିମ 30,000 ଟଙ୍କା ପଠାଇଛନ୍ତି। ତେବେ ଗୁରୁବାର ଦିନ କୋର୍ଟଙ୍କ ଶୁଣାଣି ପରେ କାନ୍ଦି ପକାଇଥିଲେ ଅନୁଭବ, କାରଣ ଅସୁସ୍ଥ ବାପା ମାଙ୍କୁ ନେଇ ସେ ଭଡ଼ା ଘରେ ରହୁଥିଲେ। ନିଜ ଦାମ୍ପତ୍ୟ ଜୀବନରେ ଖୁସି ମିଳୁ କି ନ ମିଳୁ, ବାପା ମାଙ୍କ ହାତ ଛାଡ଼ିବେ ନାହିଁ ବୋଲି ଭିଡିଓରେ ସେ କହିଥିଲେ। ଦୁନିଆ ଆଗରେ ବୈବାହିକ ଜୀବନରେ ଘଟିଥିବା ସମସ୍ତ ଘଟଣା ଭିଡିଓ ଜରିଆରେ ଜଣାଇଥିଲେ ଅନୁଭବ। ଏହାପରେ ବର୍ଷା କୋର୍ଟର ଦ୍ୱାରସ୍ଥ ହେବା ପରେ ଉଭୟଙ୍କୁ ସୋସିଆଲ ମିଡିଆ ବାରଣ କରାଯାଇଛି। ଅନ୍ୟପକ୍ଷରେ ଏକ ପ୍ରକାର ସାଂସଦ ଅନୁଭବ ମହାନ୍ତି ଜିତିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ବର୍ଷା କୋର୍ଟଙ୍କ ନିର୍ଦ୍ଦେଶ ମାନି ଘର ଛାଡ଼ିବେ କି ଆଉ କୌଣସି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.